ଅନ୍ୟ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ଆୟୋଜିତ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମକୁ ଜିଲ୍ଲାର ଦୁଇ କଂଗ୍ରେସ ବିଧାୟକଙ୍କ ବର୍ଜନ। କାର୍ଯ୍ୟକ୍ରମକୁ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ମାର୍କଫେଡ ଧାନ କିଣା ଦୁର୍ନୀତିରେ ସମ୍ପୃକ୍ତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିବା ଦର୍ଶାଇ ବିଧାୟକ ଅଂଶୁମାନ ମହାନ୍ତି ଏବଂ ଦେବେନ୍ଦ୍ର ଶର୍ମା କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ସମବାୟର କୌଣସି କର୍ମକର୍ତ୍ତା ନଥାଇ ତାଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ବୋଲି ପ୍ରଶ୍ନ କରିବା ସହ ଦଳୀୟ ଆଧାରରେ କାର୍ଯ୍ୟକ୍ରମ ହେଉଥିବା ଅଂଶୁମାନ ଅଭିଯୋଗ କରିଛନ୍ତି। ତେବେ ଅଂଶୁମାନଙ୍କ ଅଭିଯୋଗ ନେଇ ସମବାୟ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରଙ୍କ ତରଫରୁ, ସମବାୟ ବିଭାଗ ତରଫରୁ ସମବାୟ ଆମ ଦ୍ୱାରରେ ପ୍ରୋଗ୍ରାମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସରକାର ଯେଉଁମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଜିଲ୍ଲାର ସମସ୍ତ ଏମ୍ପି ଏବଂ ବିଧାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ତା ଭିତରେ ଯେଉଁମାନେ ମାର୍କଫେଡ ଧାନ ଦୁର୍ନୀତିରେ ସାଧାରଣ ଚାଷୀଙ୍କର ପଇସାକୁ ହଡ଼ପ କରିଥିଲେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲାର କଂଗ୍ରେସ ଦଳର ଦୁଇ ଜଣ ବିଧାୟକ, ମାନ୍ୟବର ବିଧାୟକ ଆଳି ଏବଂ ମୁଁ, ଆମେ ଦୁଇ ଜଣ ସେ ମିଟିଂକୁ ବର୍ଜନ କରୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଇବୁ। ଆମେ ଆଶା କରୁଛୁ ଯେ ଏଇଭଳି ଜଣେ ସଦସ୍ୟଙ୍କୁ ଯଦି ଏଇ ପ୍ରକାର ସରକାରୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଏ, ଯେ କୌଣସି ପଦପଦବୀରେ ନାହାନ୍ତି, ତାହେଲେ ଦୁର୍ନୀତି ହେବାର, କୋଅପରେସନ ବିଭାଗ ତରଫରୁ ଦୁର୍ନୀତି ହେବାର ବହୁ ଆଶଙ୍କା ବଢ଼ିଯାଉଛି।